ବୀରନଗର, ଆମ ଗାଁ, ବାହାରୁ ଦେଖିଲେ ବହୁତ ଶାନ୍ତ, ବହୁତ ସୁନ୍ଦର। କିନ୍ତୁ କିଛି କାହାଣୀ ଅଛି ଯାହା ଏ ମାଟି ତଳେ ଚାପି ହୋଇ ରହିଥାଏ। ଆଉ ଯେତେବେଳେ ସେହି କାହାଣୀ ବର୍ଷ ବର୍ଷ ପରେ ବାହାରକୁ ଆସେ, ସେତେବେଳେ ସବୁକିଛି ଛାରଖାର ହୋଇଯାଏ।
ଆଉ ଏୟା ହିଁ ଥିଲା ବୀରନଗରର ସତ। କାରଣ ସମୟର ଚକ୍ରରେ ପାପ କେବେ ବି ଲୁଚି ରହେନି। ଯେଉଁ ପ୍ରତିଶୋଧର ନିଆଁ ଏତେ ବର୍ଷ ଧରି ମାଟି ତଲେ ଜଳୁଥିଲା, ତାକୁ ଲିଭେଇବା ଏତେ ସହଜ ନଥିଲା।
ବହୁତ ବର୍ଷ ପରେ ଆମେରିକାର ଗୋଟିଏ ପରିବାର ଆମ ଗାଁକୁ ଫେରିଲା। ସ୍ୱାମୀ, ସ୍ୱାମୀ ଆଉ ସେମାନଙ୍କର ଗୋଟେ ଛୋଟ ପୁଅ। ସେମାନେ ଆଉ କେହି ନୁହନ୍ତି, ଆମ ଗାଁର ସେହି ପୁରୁଣା ଜମିଦାରଙ୍କ ବଂଶଧର ଥିଲେ।
ସେମାନଙ୍କ ଆସିବା ଖବରରେ ପୂରା ଗାଁରେ ଯେମିତି ଖୁସିର ଲହରୀ ଖେଳିଗଲା। ସମସ୍ତେ ଭାବିଲେ ଏଥର ଗାଁର ଭାଗ୍ୟ ବଦଳିଯିବ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନଙ୍କ ସହିତ ଏକ ଅଦୃଶ୍ୟ ଅଭିଶପ୍ତ ଛାଇ ମଧ୍ୟ ଫେରିଆସିଥିଲା। ସବୁକିଛି ତ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ହଠାତ୍ ସେହି ପରିବାର ଉପରେ ଦୁଃଖର କଳା ବାଦଲ ଘୋଟିଗଲା। ତାଙ୍କର ସେହି 21 ୱାଳାର ବିସିକେସନ ତାଙ୍କ ପୁଅର ଦେହ ଖରାପ ହେବାକୁ ଲାଗିଲା।
ପ୍ରଥମେ ତ ସମସ୍ତଙ୍କୁ ଲାଗିଲା ଏଇଟା ଏକ ସାଧାରଣ ଜ୍ୱର, ଋତୁ ବଦଳୁଛି ତେଣୁ ହୋଇଥିବ। ଡାକ୍ତର ବି ସେଇଆ କହିଲେ। କିନ୍ତୁ ଏହା କେବଳ ଏକ ରୋଗ ନଥିଲା, ଏହା ଥିଲା ଏକ ପ୍ରତିଶୋଧର ଆରମ୍ଭ।
ଧୀରେ ଧୀରେ ପିଲାଟିର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ତାର ପୂରା ଶରୀର ନୀଳ ପଡ଼ିଗଲା। କୌଣସି ଔଷଧ କାମ ଦେଲାନି, କୌଣସି ଡାକ୍ତରୀ ପରୀକ୍ଷା ବି କାମ ଦେଲାନି। ଶେଷରେ ଡାକ୍ତରମାନେ ବି ହାତ ଟେକିଦେଲେ।
ତା ଶରୀରରେ ଏତେ ତାତି ଯେମିତି ନିଆଁ ବାହାରୁଛେ। ଆଉ ତା ଆଖି, ଆରେ ବାପରେ, ସେ ଆଖି ଦେଖିଲେ ଲାଗୁନଥିଲା ଯେମିତି ସେ କୌଣସି ମଣିଷ ପିଲାର ଆଖି। ସେଥିରେ କେବଳ ପ୍ରତିଶୋଧର ନିଆଁ ଜଳୁଥିଲା।
ଯେତେବେଳେ ସବୁ ବାଟ ବନ୍ଦ ହୋଇଗଲା, ଗାଁର କିଛି ବୁଢ଼ା ଲୋକ କହିଲେ, ଏଇଟା କୌଣସି ସାଧାରଣ ରୋଗ ନୁହେଁ, ଏହା ପଛରେ ଆଉ କିଛି ଅଛି। ସେମାନେ ପାଖ ପାହାଡ଼ରେ ରହୁଥିବା ଜଣେ ବଡ଼ ତାନ୍ତ୍ରିକ ବାବାଙ୍କ ପାଖକୁ ଯିବାକୁ ପରାମର୍ଶ ଦେଲେ।
ଯେମିତି ହିଁ ସେମାନେ ପିଲାଟିକୁ ଧରି ବାବାଙ୍କ ଆଶ୍ରମର ପାହାଚରେ ପାଦ ରଖିଛନ୍ତି, ଭିତରୁ ବାବା ଜୋରରେ ଚିତ୍କାର କଲେ। ସେ ସେମାନଙ୍କୁ ଦେଖି ବି ନଥିଲେ, କିନ୍ତୁ ସେହି ଅଦୃଶ୍ୟ ଶକ୍ତିର ଉପସ୍ଥିତିକୁ ସେ ଅନୁଭବ କରିପାରିଥିଲେ। ପିଲାର ବାପା ମା ତ ଭୟରେ ଥରିବାକୁ ଲାଗିଲେ।
ବାବା କହିଲେ, ଏ ପିଲା ଦେହରେ ଗୋଟିଏ ଚୁଡ଼େଲ ଅଛି, ଏକ ପ୍ରତିଶୋଧ ନେଉଥିବା ଆତ୍ମା, ଯାହାର କାହାଣୀ 70 ବର୍ଷ ପୁରୁଣା ପାପ ସହିତ ଜଡ଼ିତ।
70 ବର୍ଷ ପୂର୍ବେ ଏହି ଗାଁରେ ଜଣେ ନିରୀହ ଝିଅ ଉପରେ ଏଇ ପିଲାଟିର ଜେଜେବାପା, ମାନେ ସେତେବେଳର ଜମିଦାର, ମିଛ ଚୋରିର ଦୋଷ ଲଗେଇଥିଲେ। ଆଉ ଗାଁ ଲୋକେ କୌଣସି କଥା ନ ଶୁଣି, କିଛି ବିଚାର ନ କରି ତାକୁ ଜିଅନ୍ତା ଜଳେଇ ଦେଇଥିଲେ। ଆଉ ସେତେବେଳେ ସେ ଝିଅଟି ଗର୍ଭବତୀ ଥିଲା।
ତା କୋଳରେ ଥିବା ନିରୀହ ଶିଶୁଟି ବି ସେହି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା। ସେଥିପାଇଁ ସେହି ଚୁଡ଼େଲ ଆଜି ଫେରିଛି। ସେ କେବଳ ମୃତ୍ୟୁ ଚାହେଁନି, ସେ ଚାହେଁ ସମାନ କଷ୍ଟ, ସମାନ ଯନ୍ତ୍ରଣା। ନିଜ ଅଜନ୍ମା ସନ୍ତାନ ପରି ଏହି ବଂଶର ପିଲାକୁ ମଧ୍ୟ ସେହିପରି ତଡ଼ପେଇ ତଡ଼ପେଇ ମାରିବାକୁ ଚାହେଁ।
ଜାଣିଛନ୍ତି, ଏମିତି ଅନ୍ୟାୟରୁ ଜନ୍ମ ନେଉଥିବା ପ୍ରତିଶୋଧୀ ଆତ୍ମାଙ୍କ କାହାଣୀ କେବଳ ଆମ ଗାଁରେ ନୁହେଁ, ପୂରା ଦୁନିଆରେ ଅଛି। ଯେମିତିକି କ୍ୟାଣ୍ଡିମ୍ୟାନ୍ର କାହାଣୀ, ଯାହାର ଆତ୍ମା ବି ଗୋଟେ ଅନ୍ୟାୟ ମୃତ୍ୟୁ ପରେ ପ୍ରତିଶୋଧ ପାଇଁ ବୁଲୁଛି। ଏଥିରୁ ଜଣାପଡ଼େ ଯେ ଅନ୍ୟାୟର କଷ୍ଟ ସବୁଠି ସମାନ।
ଏ ଭୟଙ୍କର ସତ୍ୟ ଜାଣିଲା ପରେ ପରିବାର ଲୋକେ ତ ବାବାଙ୍କ ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲେ, ନିଜ ପିଲାର ଜୀବନ ଭିକ୍ଷା ମାଗିଲେ। ବାବା କହିଲେ, ଚେଷ୍ଟା କରିବି, ଆଉ ନିଜର ସବୁ ଶକ୍ତି ଲଗେଇ ସେହି ଚୁଡ଼େଲକୁ ଛଡ଼େଇବା ପାଇଁ ପ୍ରସ୍ତୁତ ହେଲେ।
ହଠାତ୍ ପିଲାଟି ନିଜ ପାଦ ଆଙ୍ଗୁଠିରେ ଠିଆ ହୋଇଗଲା। ଆଉ ତା ପାଟିରୁ ପିଲାର ସ୍ୱର ନୁହେଁ, ଏକ ଭୟଙ୍କର କର୍କଶ ନାରୀ କଣ୍ଠରେ ଶୁଭିଲା, ଆରେ ପ୍ରେମନାଥ, ମୁଁ ତତେ ଛାଡ଼ିବିନି। ସମସ୍ତେ ସ୍ତବ୍ଧ ହୋଇଗଲେ।
ବାବା ଜୋରରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ସେ ମନ୍ତୁରା ପାଉଁଶ ଆଣି ପିଲା ଉପରକୁ ଫିଙ୍ଗିଲେ। ପିଲାଟି ଜୋରରେ ଚିତ୍କାର କରି ଇଆଡ଼େ ସିଆଡ଼େ କଚାଡ଼ି ହେବାକୁ ଲାଗିଲା। ସେ ଆତ୍ମାର ଶକ୍ତି ବହୁତ ଥିଲା, କିନ୍ତୁ ବାବା ବି ହାର ମାନିବା ଲୋକ ନଥିଲେ।
ବହୁତ ସମୟ ଧରି ଏହି ଯୁଦ୍ଧ ଚାଲିଲା। ଶେଷରେ ଏକ କାନଫଟା ଚିତ୍କାର ସହିତ ସେହି ଆତ୍ମା ପିଲାର ଶରୀର ଛାଡ଼ିଦେଲା। ପିଲାଟି ଚେତାଶୂନ୍ୟ ହୋଇ ତଲେ ପଡ଼ିଗଲା। କିଛି ସମୟ ପରେ ଯେତେବେଳେ ତାର ଚେତା ଫେରିଲା, ସେ ପୂରା ସାଧାରଣ ଥିଲା।
ସମସ୍ତେ ଭାବିଲେ, ହୁଁ, ଏଥରକ ବିପଦ ଟଳିଗଲା, ପିଲାଟି ବଞ୍ଚିଗଲା। ପରିବାର ଲୋକଙ୍କ ଖୁସି କହିଲେ ନସରେ। ସମସ୍ତେ ଭାବିଲେ ଏଥର ସବୁକିଛି ସବୁଦିନ ପାଇଁ ଠିକ୍ ହୋଇଗଲା।
କିନ୍ତୁ ସେମାନେ ଭୁଲ ଭାବୁଥିଲେ। ଏହା ଶେଷ ନଥିଲା, ଏଇଟା ତ ଖାଲି ଆରମ୍ଭ ଥିଲା।